ନମସ୍କାର। ସୋସିଆଲ ମିଡିଆର ପ୍ରଭାବ ଆଜିକାଲି ଏତେ ବଢ଼ିଯାଇଛି ଯେ ରାତାରାତି ସତ ମିଛ ହୋଇଯାଉଛି ଆଉ ମିଛ ବନିଯାଉଛି ସତ। କିଏ ବିନା ଦୋଷରେ ବଦନାମ ହେଉଛି ତ ପୁଣି କିଏ ରାତାରାତି ବନିଯାଉଛି ସେଲିବ୍ରିଟି। ସବୁକିଛି ନିର୍ଭର କରୁଛି ଆପଣଙ୍କର ସେୟାର ବା ଫରୱାର୍ଡ ଉପରେ। ଆପଣଙ୍କର ସେୟାର ଯଦି ସତ ହୁଏ ତାହେଲେ ତ ଠିକ୍ ଅଛି, ଆଉ ଯଦି ମିଛ ହୋଇଥାଏ ତେବେ ଆପଣ ବି ପରୋକ୍ଷରେ ଉତ୍ତରଦାୟୀ ନୁହନ୍ତି କି? କୌଣସି ଖବରକୁ ସେୟାର ବା ଫରୱାର୍ଡ କରିବା ପୂର୍ବରୁ ତା ପଛର ସତ ଜାଣିବା ନିହାତି ଦରକାର। ସେ ସତକୁ ଖୋଜି ବାହାର କରିବା ପାଇଁ ଆମର ଏ ଖାସ୍ କାର୍ଯ୍ୟକ୍ରମ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବର ଉପରୁ ପରଦା ଉଠାଇବା ଯେଉଁଥିରେ ଦାବି କରାଯାଉଛି ଅଯୋଧ୍ୟା ଷ୍ଟେସନର ହେଲା ନବକଳେବର, ପ୍ଲାଟଫର୍ମ କାନ୍ଥରେ ଐତିହ୍ୟ ଓ ସ୍ମାରକୀର ଚିତ୍ର। ସୋସିଆଲ ମିଡିଆରେ ବସ୍ତି ପିଲାର ରାଜ, ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କୁ କରୁଛି ତାଗିଦ। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷାର ଭୟଙ୍କର ଦୃଶ୍ୟ, ଭାସିଗଲା ଘର ଓ ଗାଡ଼ି, ହେଲା ବ୍ୟାପକ କ୍ଷତି। ଚେଷ୍ଟା ଥିଲେ ସଫଳତା ନିଶ୍ଚୟ, ଝାଡ଼ୁଦାର ବନିଲେ ଆଇଏଏସ୍ ଅଧିକାରୀ। ଅଯୋଧ୍ୟାରେ ଏବେ ଶ୍ରୀରାମ ମନ୍ଦିର ନିର୍ମାଣ କାମ ଚାଲୁ ରହିଛି। ଏବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି। ପ୍ଲାଟଫର୍ମରେ ଏକ ଭବ୍ୟ ମନ୍ଦିରର ନିର୍ମାଣ ହେଉଥିବା ଦେଖିବାକୁ ମିଳୁଛି। ଏହାଛଡ଼ା ରେଲୱେ ଷ୍ଟେସନର କାନ୍ଥରେ ଭିନ୍ନ ଭିନ୍ନ ପେଣ୍ଟିଂ ଓ ସ୍ମାରକୀର ଫଟୋ ମଧ୍ୟ ଭର୍ତ୍ତି ହୋଇ ରହିଛି। ଭିଡ଼ିଓ ସହ ଏହା ଦାବି କରାଯାଉଛି କି ଏହା ଅଯୋଧ୍ୟାର ନୂଆ ରେଲୱେ ଷ୍ଟେସନ, ଯାହା ସମ୍ପୂର୍ଣ୍ଣ ରୂପେ ନିର୍ମାଣ ସରିଛି। ରେଲୱେ ଷ୍ଟେସନର ପ୍ରଶଂସା ମଧ୍ୟ ହେଉଛି। ଏଠି ପ୍ରଶ୍ନ ଉଠୁଛି, କ'ଣ ସତରେ ଅଯୋଧ୍ୟା ଷ୍ଟେସନର ନବକଳେବର ହୋଇଛି ନା ଅନ୍ୟ କୌଣସି ସ୍ଥାନର ଫଟୋକୁ ଭାଇରାଲ କରାଯାଇଛି? ଏ ଭିଡ଼ିଓରେ ଯାହା ଉପରେ ସବୁଠୁ ପ୍ରଥମେ ଆଖି ପଡ଼ୁଛି ତାହା ହେଲା ଟ୍ରେନ୍ ଟ୍ରାକ୍, ଯାହା ଉପରେ ଟ୍ରେନ୍ ଯାଇଥାଏ। ପୁଣି ମନ୍ଦିରର ପେଣ୍ଟିଂ, କାନ୍ଥରେ ଐତିହାସିକ ସ୍ମାରକୀ ଓ ଭିନ୍ନ ଭିନ୍ନ ସ୍ଥାନର ଚିତ୍ର। ମୋଟାମୋଟି ଭାବେ ଏହି ରେଲୱେ ଷ୍ଟେସନ ଚିକଚିକ୍ ଓ ସଫାସୁତୁରା ଲାଗୁଛି। ସୋସିଆଲ ମିଡିଆରେ ଏହାକୁ ନେଇ ଦାବି କରାଯାଉଛି କି ଏହି ଭିଡ଼ିଓ ଅଯୋଧ୍ୟାର ରେଲୱେ ଷ୍ଟେସନର, ଯାହା ଏବେ ଏବେ ହିଁ ନୂଆ ରୂପ ପାଇଛି। ଭାଇରାଲ ଭିଡ଼ିଓ ସହ କୁହାଯାଉଛି ରାମ ମନ୍ଦିର ଆଗରୁ ପ୍ରସ୍ତୁତ ହୋଇଯାଇଛି ଅଯୋଧ୍ୟା ରେଲୱେ ଷ୍ଟେସନ। ଆପଣ ବି ଥରେ ଦେଖନ୍ତୁ। ଏମିତିରେ ରେଲୱେ ଷ୍ଟେସନରେ ନା କୌଣସି ଟ୍ରେନ୍ ଠିଆ ହୋଇଛି ନା କୌଣସି ଟ୍ରେନ୍ ଟ୍ରାକ୍ରେ ଯାଉଛି, ଯାହାକୁ ଆଧାର କରି ଦାବି କରାଯାଉଛି କି ରେଲୱେ ଷ୍ଟେସନ ଏବେ ନୂଆ ନିର୍ମାଣ ହୋଇଛି, ଯେଉଁଠି ଟ୍ରେନ୍ ଜମା ଗଡ଼ି ନାହିଁ। କିନ୍ତୁ କ'ଣ ପ୍ରମାଣ ଅଛି କି ଏହା ଅଯୋଧ୍ୟାରେ ନିର୍ମାଣ ହେଉଥିବା ନୂଆ ଷ୍ଟେସନର ଭିଡ଼ିଓ? ସତରେ କ'ଣ ଅଯୋଧ୍ୟା ରେଲୱେ ଷ୍ଟେସନକୁ ରାମ ମନ୍ଦିର ଭଳି ନିର୍ମାଣ କରାଯାଉଛି? ଶେଷରେ କ'ଣ ଏହି ଭିଡ଼ିଓ ଭାରତୀୟ ରେଳ ତରଫରୁ ଜାରି କରାଯାଇଛି? ଯେହେତୁ ଭାଇରାଲ ଭିଡ଼ିଓ ଅଯୋଧ୍ୟାରେ ବୋଲି ଦାବି କରାଯାଉଛି, ଆମେ ଆମର ଯାଞ୍ଚ ଅଯୋଧ୍ୟାରୁ ହିଁ ଆରମ୍ଭ କଲୁ। ଅଯୋଧ୍ୟା ଷ୍ଟେସନରେ ଆମେ ଯାହା ଦେଖିଲୁ ତାହା ତ ଭାଇରାଲ ଭିଡ଼ିଓ ଠାରୁ ବିଲକୁଲ ଅଲଗା। ନା ଷ୍ଟେସନର ପ୍ରବେଶ ପଥ ଓ କୋଠା ମେଳ ଖାଉଛି ନା ଷ୍ଟେସନ ଭିତରର ଚିତ୍ର। ଆହୁରି ମଧ୍ୟ ଅଯୋଧ୍ୟା ଷ୍ଟେସନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଷ୍ଟେସନ ବାହାରେ କାମ ବି ଚାଲୁଛି।
सोशल मीडिया पर एक वीडियो वायरल हो रहा है और वीडियो में ये दावा किया जा रहा है कि अयोध्या का रेलवे स्टेशन बनकर तैयार है। हालांकि सच्चाई उससे पृथक है। मौजूद है अयोध्या रेलवे स्टेशन पर, आप देख सकते हैं अभी यह रेलवे स्टेशन के अंदर किसी भी तरीके का कोई कंस्ट्रक्शन नहीं शुरू हुआ है। हालांकि बाहरी हिस्सों पर रेनोवेशन का काम किया जा रहा है और रेलवे स्टेशन का जो बाहरी हिस्सा होगा वो मंदिर के स्वरूप को होगा। तो बाहरी हिस्सों पर काम जरूर चालू है, लेकिन अगर स्टेशन के अंदर की बात करें तो यह अभी नहीं यहाँ पर काम शुरू हुआ है।
ଅଯୋଧ୍ୟା ଧାମ ରେଲୱେ ଷ୍ଟେସନ ଅଧୀକ୍ଷକ ମହେନ୍ଦ୍ରନାଥ ମିଶ୍ର ଆମକୁ ଅଯୋଧ୍ୟା ରେଲୱେ ଷ୍ଟେସନର ସେଇ ମଡେଲ ଦେଖାଇଲେ, ଯାହାକି ଆଗାମୀ ଦିନରେ ଏପରି କରାଯିବାକୁ ଯୋଜନା କରାଯାଇଛି। କିନ୍ତୁ ଭାଇରାଲ ଭିଡ଼ିଓ ଅଯୋଧ୍ୟାର ବୋଲି ମନା କରିଦେଲେ।
एक वीडियो आया है, हमें हमारे पास भी कई लोगों ने भेजा, इसकी इंक्वायरी की, लेकिन ये वीडियो इस स्टेशन का नहीं है। अभी तो ये निर्माणाधीन ही है और जो वीडियो दिखाई दे रहा है उससे बहुत ही बेहतरीन ये स्टेशन बनने वाला है और आधुनिक सुविधाओं से युक्त। मतलब उसकी जो दिखाई दे रही वीडियो तो हमें पता नहीं है कहाँ का है, लेकिन बहरहाल वो अयोध्या का नहीं है।
उस वीडियो की अपेक्षाकृत अयोध्या का स्टेशन बहुत ही उन्नत सुविधाओं वाला होगा।
ତେବେ ଭାଇରାଲ ଭିଡ଼ିଓ କେଉଁ ସ୍ଥାନର? ଭାଇରାଲ ଭିଡ଼ିଓକୁ ଧ୍ୟାନର ସହ ଦେଖିଲା ପରେ ଏକ ଲୋଗୋ ନଜରକୁ ଆସୁଛି, ଯାହା ଗୁଜୁରାଟ ଟୁରିଜିମର ଲୋଗୋ। ଭାଇରାଲ ଭିଡ଼ିଓରେ ପ୍ଲାଟଫର୍ମରେ ହିନ୍ଦୀ ଓ ଇଂଲିଶ ବ୍ୟତୀତ ଗୁଜୁରାଟୀ ଭାଷାରେ ମଧ୍ୟ ଲେଖାଯାଇଛି। ହେଲେ ଗୁଜୁରାଟରେ ଏହି ଭିଡ଼ିଓ କେଉଁଠିକାର? ଏହାର ଜବାବ ମଧ୍ୟ ଆମକୁ ଏହି ଭିଡ଼ିଓରେ ହିଁ ମିଳିଗଲା। ଭିଡ଼ିଓରେ ଏକ ତ୍ରିକୋଣୀୟ ଭୂମି ନଜରକୁ ଆସୁଛି। ଯାଞ୍ଚ ସମୟରେ ଆମେ ଜାଣିବାକୁ ପାଇଲୁ କି ଏହା ଗୁଜୁରାଟ ଗାନ୍ଧୀନଗରର ମହାତ୍ମା ମନ୍ଦିର। ମହାତ୍ମା ମନ୍ଦିର ସହିତ ଭିଡ଼ିଓ ସାମଞ୍ଜସ୍ୟ ରଖୁଛି। ଏଥିରୁ ସ୍ପଷ୍ଟ ହୋଇଗଲା କି ଭାଇରାଲ ଭିଡ଼ିଓ ଗାନ୍ଧୀନଗର ରେଲୱେ ଷ୍ଟେସନର ହିଁ।
जो वीडियो प्लेटफॉर्म का आप देख रहे हैं वो वीडियो उत्तर प्रदेश के अयोध्या का होने की बात है, लेकिन न्यूज़ 18 की टीम ने जब इसकी पड़ताल की तो जानने मिला कि ये वीडियो अहमदाबाद के नज़दीक गांधीनगर जो है वहाँ का रेलवे स्टेशन का जो बन के तैयार हो रहा है, अभी भी उसका काम चालू है। हालांकि ये खबर ये है कि ये जो वीडियो है वो अंदर प्लेटफॉर्म का है और उस प्लेटफॉर्म की भी हमने पड़ताल की जो गांधीनगर का होने का सामने आ रहा है। अभी वो प्लेटफॉर्म जो है पूरी तरह से तैयार नहीं हुआ है, अभी इसको तैयार किया जा रहा है और अभी गांधीनगर में और भी जो रेलवे स्टेशन का जो काम है वो भी किया जा रहा है।
ଯେମିତି ରେଲୱେ ଷ୍ଟେସନ ଭାଇରାଲ ଭିଡ଼ିଓରେ ନଜରକୁ ଆସୁଛି, ସେମିତି ଷ୍ଟେସନ ଗୁଜୁରାଟ ଗାନ୍ଧୀନଗରର ହିଁ ଏହା ସ୍ପଷ୍ଟ ହୋଇଗଲା। ଭାରତୀୟ ରେଳ ଦେଶର ଅନ୍ୟ ଷ୍ଟେସନକୁ ୱାର୍ଲଡ କ୍ଲାସ୍ ଷ୍ଟେସନ କରିବାକୁ ଚେଷ୍ଟା କରୁଛି। ଏହି ସମୟରେ ଇଣ୍ଡିଆନ୍ ରେଲୱେ ଗାନ୍ଧୀନଗର ଷ୍ଟେସନର ନବୀକରଣ କରିଛି। ଭାରତୀୟ ରେଲର ଟ୍ୱିଟର ଆକାଉଣ୍ଟରେ ଗାନ୍ଧୀନଗର ଷ୍ଟେସନର ଭିଡ଼ିଓ ମଧ୍ୟ ଟ୍ୱିଟ୍ କରାଯାଇଛି। ଭାରତୀୟ ରେଳ ଦ୍ୱାରା ଗୁଜୁରାଟର ନବନିର୍ମିତ ଗାନ୍ଧୀନଗର କ୍ୟାପିଟାଲ ରେଲୱେ ଷ୍ଟେସନରେ ଗୁଜୁରାଟର ପର୍ଯ୍ୟଟନ ସ୍ଥଳ ଏବଂ ଐତିହାସିକ ସ୍ମାରକୀକୁ ନେଇ ଆକର୍ଷଣୀୟ କାନ୍ଥ ଚିତ୍ର ଅଙ୍କାଯାଇଛି। 16 ଜୁଲାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାର୍ଲଡ କ୍ଲାସ୍ ସୁବିଧା ଥିବା ଗାନ୍ଧୀନଗର ଷ୍ଟେସନର ଉଦ୍ଘାଟନ ମଧ୍ୟ କରିଥିଲେ ଓ ଏହାର ଠିକ୍ ଓଲଟା ଅଯୋଧ୍ୟା ରେଲୱେ ଷ୍ଟେସନ ଆସନ୍ତା ବର୍ଷ ସୁଦ୍ଧା ନିର୍ମାଣ ସରିବ। 18 ସେପ୍ଟେମ୍ବର 2020ରେ ରେଳ ମନ୍ତ୍ରାଳୟ ନିଜେ ଏହାର ସୂଚନା ଦେଇଥିଲା ଏବଂ ଏହା ସ୍ପଷ୍ଟ ହୋଇଗଲା କି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦାବି ଭୁଲ। ଏହି ଭିଡ଼ିଓ ଅଯୋଧ୍ୟାର ନୁହେଁ, ବରଂ ଗୁଜୁରାଟର ଗାନ୍ଧୀନଗର ରେଲୱେ ଷ୍ଟେସନର। ସୋସିଆଲ ମିଡିଆରେ ଏକ ପିଲାର ଭିଡ଼ିଓ ଦେଖିଛନ୍ତି କି? ଗଳିରେ ଠିଆ ହୋଇଥିବା ଏକ ପିଲା ବିନା ମାସ୍କରେ ବୁଲୁଥିବା ଲୋକଙ୍କୁ ତାଗିଦ କରୁଛି ଆଉ ପଚାରୁଛି, ତୁମ ମାସ୍କ କାହିଁ? ସୋସିଆଲ ମିଡିଆରେ ଏହି ପିଲାର ଢେର ପ୍ରଶଂସା ହେଉଛି। ଭିଡ଼ିଓରେ ପିଲା ହାତରେ ଏକ ବାଡ଼ି ମଧ୍ୟ ଅଛି, ଯେଉଁଥିରେ ସେ ଲୋକଙ୍କୁ ମାଡ଼ ମଧ୍ୟ ମାରୁଛି। କିଛି ଲୋକ ପିଲାର ବ୍ୟବହାରକୁ ନେଇ ନାରାଜ ଅଛନ୍ତି, ତାର ବାଡ଼ିକୁ ମଧ୍ୟ ଛଡ଼େଇ ନେଇଯାଉଛନ୍ତି। କୁହାଯାଉଛି କି ଏହି ପିଲା ପଛରେ ଏବେ ପୋଲିସ ମଧ୍ୟ ପଡ଼ିଯାଇଛି। ଏ ଦାବିର ସତ କ'ଣ?
तुम्हाला दोनों का मास्क है, दोनों का मास्क है, तुम्हारा दोनों का तेरा मास्क है ना क्या? तेरा मास्क है, बिना मास्क के जो मास्क है, मास्क है, मास्क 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 तेरा मास्क है।
Thank you.
तेरा मास्क है, तेरा मास्क है।
ଏହି ପିଲାଟି ସୋସିଆଲ ମିଡିଆରେ ହୃଦୟ ଜିତି ନେଇଛି।
अरे बेटा मास्क जल्दी पहनना,
ପିଲାଟିର ପାଦରେ ଚପଲ ନାହିଁ, କିନ୍ତୁ ଲୋକଙ୍କୁ ରାସ୍ତା ଦେଖାଉଛି, ସମସ୍ତଙ୍କୁ ମାସ୍କ ଲଗାଇବା ପାଇଁ ଅପିଲ କରୁଛି।
मास्क पहना। तुम्हारा दोनों का मास्क है, पहना मास्क, दोनों का मास्क है,
ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି କି ଲୋକେ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ମାସ୍କ ଲଗାଉନାହାନ୍ତି।
तेरा मास्क है,
ଏମିତିରେ ରାସ୍ତାରେ ଯାଉଥିବା ଲୋକଙ୍କୁ ଏହି ପିଲାଟି ତାଗିଦ କରୁଥିବାର ଦେଖିବାକୁ ମିଳୁଛି।
मास्क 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 तेरा मास्क है, तेरा मास्क है,
Thank you.
ପିଲାଟିର ହାତରେ ହଳଦିଆ ରଙ୍ଗର ଏକ ପ୍ଲାଷ୍ଟିକ ବାଡ଼ି ବି ଅଛି। ଯିଏ ତା କଥା ନ ଶୁଣନ୍ତି, ପିଲାଟି ଏଥିରେ ହାଲକା ମାଡ଼ ବି ଦେଇଥାଏ।
तेरा मास्क है, तेरा मास्क, तेरा मास्क नहीं पहना,
Thank you.
ପିଲାଟିର ଏ ବ୍ୟବହାର କିଛି ଲୋକଙ୍କୁ ଭଲ ଲାଗିଲା ନାହିଁ। କିଏ ଏହାକୁ ପାଟି କରୁଛି ତ ଆଉ କିଏ ତା ବାଡ଼ିକୁ ଛଡ଼ାଇବାକୁ ଚେଷ୍ଟା କରୁଛି।
तुम्हारा मास्क है, तेरा मास्क,
ପିଲାଟିର ଫଟୋ ପୋଲିସ ସହିତ ଦେଖିବାକୁ ମିଳିଲା। ଦାବି କରାଯାଉଛି କି ପିଲାଟି ଲୋକଙ୍କୁ ବାଡ଼ିରେ ବାଡ଼େଇବା ସମସ୍ତଙ୍କ ପସନ୍ଦକୁ ଆସିଲା ନାହିଁ, ତେଣୁ କେହି ଜଣେ ଏଥିପାଇଁ ପୋଲିସର ଅଭିଯୋଗ କଲେ। ଏହାପରେ ଯେଉଁ ଫଟୋ ସାମ୍ନାକୁ ଆସିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଆରେ ଏ କ'ଣ? ଏହି ପିଲା ପୋଲିସ ପାଖରେ କାହିଁକି ଅଛି? ଗୋଟିଏ ପଟେ ଲୋକଙ୍କୁ ସଜାଗ କର, ତାପରେ ପରିଣତି ଭୋଗିବାକୁ ପଡ଼ିବ। ଖାଲି ପାଦରେ ଲୋକଙ୍କୁ ମାସ୍କ ପିନ୍ଧିବାକୁ ଅପିଲ କରୁଥିବା ପିଲା ସହ ପୋଲିସ କ'ଣ କରୁଛି? ଲୋକମାନେ କରୋନାର ଗମ୍ଭୀରତାକୁ ଏବେ ବି ବୁଝୁନାହାନ୍ତି, ଓଲଟା ପିଲାଟିକୁ ପୋଲିସକୁ ଦେଇଦେଲେ। କ'ଣ ଭାଇରାଲ ଭିଡିଓରେ ଥିବା ଏହି ପିଲା ହିଁ ପୋଲିସ ପାଖରେ ଅଛି? ଯଦି ହଁ, ତେବେ ପିଲା ସହ ପୋଲିସ କାହିଁକି ଠିଆ ହୋଇଛି? କ'ଣ ସତରେ ଏହି ପିଲା ବିରୋଧରେ ପୋଲିସର ଅଭିଯୋଗ କରାଗଲା? ସବୁଠୁ ପ୍ରଥମେ ଆମକୁ ଏହା ଜାଣିବା ଦରକାର କି ଏ ପିଲାଟି ପ୍ରକୃତରେ କେଉଁଠିକାର। ଏଥିପାଇଁ ଆମେ ସୋସିଆଲ ମିଡିଆରେ ଏହି ଭିଡିଓର ଯାଞ୍ଚ ଆରମ୍ଭ କଲୁ। ଭିଡିଓ ଏତେ ଭାଇରାଲ କି ଆମେ ପିଲା ବିଷୟରେ ଜାଣିବାକୁ ବେଶୀ ସମୟ ଲାଗିଲା ନାହିଁ। ଆମକୁ ସୋସିଆଲ ମିଡିଆରୁ ହିଁ ଏହାର ଠିକଣା ମିଳିଗଲା, ହିମାଚଳ ପ୍ରଦେଶର ଧର୍ମଶାଳା ସହର। ଏବେ ଆମକୁ ଏହା ଜାଣିବା ଜରୁରୀ କି ସତରେ କ'ଣ ଏହି ପିଲାଟିକୁ ପୋଲିସ ଧରି ନେଇଛି? ଖୁବ୍ ଶୀଘ୍ର ଆମକୁ ଏହି ପିଲା ବି ମିଳିଗଲା, କିନ୍ତୁ ପୋଲିସ ହେଫାଜତରେ ନୁହେଁ, ବରଂ ମସ୍ତି ମଜାକ କରିବା ସମୟରେ ଓ ଖେଳୁଥିବା ସମୟରେ। ନା ଅମିତ। ପ୍ରଶ୍ନ ଉଠୁଛି, ପିଲାଟିର ଫଟୋ ପୋଲିସ ସହିତ କାହିଁକି ଅଛି? ଯାଞ୍ଚ ସମୟରେ ଆମେ ଧର୍ମଶାଳା ପୋଲିସ ସହ କଥା ହେଲୁ ଆଉ ଜାଣିବାକୁ ପାଇଲୁ କି 5 ବର୍ଷର ଏହି କରୋନା ଯୋଦ୍ଧାକୁ ପୋଲିସ ସମ୍ମାନିତ କରିଛି, କାରଣ ବିନା ମାସ୍କରେ ଯାଉଥିବା ଲୋକଙ୍କୁ ବାରମ୍ବାର ତାଗିଦ କରିଥାଏ ଅମିତ। ଧର୍ମଶାଳାର ମେକଲଡଗଞ୍ଜ ପୋଲିସ ପିଲାଟିକୁ ପୋଲିସ ଜିପ୍ରେ ବସାଇ ସମ୍ମାନିତ କରିଛି। ଏହା ସହ ଅମିତକୁ ନୂଆ ଟୋପି, ନୂଆ ମାସ୍କ ଏବଂ ନୂଆ ଜୋତା ସାଙ୍ଗକୁ ସେସବୁ ଜିନିଷ ଦେଲା ଯାହା ତାର ପସନ୍ଦ ଥିଲା। ଏବେ ସବୁ ଲୋକ ପିଲାଟିର ପ୍ରେମରେ ପଡ଼ିଗଲେଣି। ଆଉ କାଲି ପର୍ଯ୍ୟନ୍ତ ଗଳି ଗଳି ବୁଲୁଥିବା ଅମିତ ଏବେ ସମସ୍ତଙ୍କ ନଜରରେ ହିରୋ ହୋଇଯାଇଛି।
अच्छा बेटे, आपने वो जो मास्क वाली जो बात करी है, वो किसने बताया था आपको ऐसा करने के लिए? हैं? किसी ने नहीं बोला था, खुद से ही किया? क्या क्या किया था बताओ एक बार फिर बोलो।
मास्क नहीं पहना था ना, उसके लिए मैंने डंडा मारा।
ନିରୀହ ବାଳକ ଅମିତକୁ ସୋସିଆଲ ମିଡିଆରେ ଲୋକେ ଧର୍ମଶାଳାର ଚାଇଲ୍ଡ ସେଲିବ୍ରିଟି ବୋଲି ଡାକୁଛନ୍ତି। ତାର ଢେର ପ୍ରଶଂସା ମଧ୍ୟ ହେଉଛି। ଅମିତ ଓ ତା ପରିବାରକୁ ଜଣା କି ଯଦି ଲୋକେ ମାସ୍କ ପିନ୍ଧିବେ ନାହିଁ ତେବେ ପୁଣି ଥରେ କରୋନା ବ୍ୟାପିବ, ଆଉ କରୋନା ଫେରିଲେ ପୁଣି ଥରେ ଲକଡାଉନ ହେବ, ଆଉ ଯଦି ଲକଡାଉନ ହେଲା ତେବେ ସବୁଠୁ ଅଧିକ ପ୍ରଭାବ ପଡ଼ିବ ଅମିତଙ୍କ ଭଳି ଗରିବ ପରିବାରକୁ। ଆମ ଯାଞ୍ଚରେ ଜଣାପଡ଼ିଲା କି ପିଲାଟି ପୋଲିସ ପାଖରେ ତ ଥିଲା, ହେଲେ ହେଫାଜତରେ ନୁହେଁ ବରଂ ସମ୍ମାନିତ ପାଇଁ। ତେଣୁ ପୋଲିସ ହେଫାଜତରେ ଥିବା ଖବର ଭୁଲ ପ୍ରମାଣିତ ହେଲା। ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଜଣେ ମହିଳା ଝାଡ଼ୁ କରୁଥିବା ନଜରକୁ ଆସିଛନ୍ତି। ଆପଣ କହିବେ ଏହା କେଉଁ ବଡ଼ କଥା, ଝାଡ଼ୁ ତ ଯେ କେହି କରିଥାଏ, କାରଣ ସଫାସୁତୁରା ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଭାଇରାଲ ହେବାର କାରଣ ଏହା ନୁହେଁ। ଫଟୋ ଏଥିପାଇଁ ଭାଇରାଲ ହେଉଛି କାରଣ ରାସ୍ତାରେ ଝାଡ଼ୁ ମାରୁଥିବା ମହିଳା ପ୍ରଶାସନିକ ସେବା ପରୀକ୍ଷାରେ ପାସ୍ କରିଛନ୍ତି। ଏହି ଖବରରେ କେତେ ସତ ଅଛି? ହାତରେ ଝାଡ଼ୁ ଧରି ସଫା କରୁଥିବା ଏ ମହିଳାଙ୍କ ଫଟୋ ଢେର ଦୂରରୁ ଉଠାଯାଇଛି। ମହିଳାଟି ନିଜ ମୁହଁକୁ କପଡ଼ାରେ ଢାଙ୍କି ରଖିଛନ୍ତି, ଯାହାଫଳରେ ସେ ଧୂଳିରୁ ରକ୍ଷା ପାଇପାରିବେ। କିନ୍ତୁ ଫଟୋ ଏତେ ସ୍ପଷ୍ଟ ଜଣାପଡ଼ୁନି କି ମହିଳା କିଏ, ରୂପ ରଙ୍ଗ କ'ଣ ଜାଣିହେବ। ସୋସିଆଲ ମିଡିଆରେ ଏହି ଫଟୋ ସହ ଯେଉଁ କଥା ଦାବି କରାଯାଉଛି ତାହା ବି ଦେଖନ୍ତୁ। ରାସ୍ତାରେ ଝାଡ଼ୁ ମାରୁଥିବା ମହିଳା ବନିଲେ ଅଫିସର, ବାହାଘର ପରେ ସ୍ୱାମୀ ଛାଡ଼ିଦେଲେ, ଦୁଇ ପିଲାଙ୍କ ଦାୟିତ୍ୱ ନେଲେ, ଆଉ ସଫେଇ କର୍ମୀ ଡେପୁଟି କଲେକ୍ଟର ବନିଗଲେ। ସତରେ ଏହା ତ ସଂଘର୍ଷର ଅଦ୍ଭୁତ କାହାଣୀ। ଦୁଇ ପିଲାଙ୍କ ଦାୟିତ୍ୱ ନେବା ସହ ଧୈର୍ଯ୍ୟହରା ନ ହୋଇ ଏହି ମହିଳା ଇଣ୍ଟରନେଟ୍ରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲେ। କିନ୍ତୁ ପ୍ରଶ୍ନ ଉଠୁଛି କି କିଏ ଏହି ମହିଳା ଯିଏକି ସଫେଇ କର୍ମଚାରୀରୁ ଡେପୁଟି କଲେକ୍ଟର ହୋଇପାରିଲେ? ଇଏ କେଉଁଠି କାମ କରୁଥିଲେ, କେଉଁଠି ନିଯୁକ୍ତି ମିଳିଲା? ଏହା ସତ ନା ମିଛ କାହାଣୀ? ଭାଇରାଲ ଫଟୋ ପ୍ରାୟତଃ ମୋବାଇଲରେ ଉଠାଯାଇଛି, ଏଥିପାଇଁ ଏତେ ସ୍ପଷ୍ଟ ଦେଖାଯାଉନି। ତେଣୁ ଫଟୋକୁ ନେଇ ଯାଞ୍ଚ କରିବା କଠିନ ବ୍ୟାପାର ଥିଲା। ଏଥିପାଇଁ ଆମେ ସାରା ଦେଶରେ ଥିବା ନ୍ୟୁଜ୍ 18 ରିପୋର୍ଟରଙ୍କ ସହ କଥା ହେଲୁ ଆଉ ସେମାନଙ୍କଠାରୁ ଏହି ଫଟୋ ସମ୍ବନ୍ଧରେ ତଥ୍ୟ ମାଗିଲୁ।
ଶେଷରେ ଭାଇରାଲ ଫଟୋର ସୂଚନା ଆମକୁ ରାଜସ୍ଥାନର ଯୋଧପୁରରୁ ମିଳିଗଲା, ଯେଉଁଠି ଆମକୁ ଆଶା କଣ୍ଡାରାଙ୍କ ସମ୍ପର୍କରେ ସୂଚନା ମିଳିଲା। ଫୁଲମାଳା ପିନ୍ଧିଥିବା ଆଶାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି, ତାଙ୍କର ସମ୍ମାନ କରାଯାଉଛି, ତାଙ୍କ ସଫଳତାକୁ ସାଲ୍ୟୁଟ୍ କରାଯାଉଛି। ଆଶା କଣ୍ଡାରାଙ୍କ ସଫଳତା ହେଲା ରାଜସ୍ଥାନ ପ୍ରଶାସନିକ ସେବାରେ ତାଙ୍କୁ ନିଯୁକ୍ତି ମିଳିବା। ବିପରୀତ ପରିସ୍ଥିତି ଭିତରେ ବି ଆଶାଙ୍କର ନିଯୁକ୍ତି ଯେତେବେଳେ ରାଜସ୍ଥାନ ପ୍ରଶାସନିକ ସେବାରେ ହେଲା, ତାଙ୍କର ଖୁସିର ଠିକଣା ନାହିଁ। ତାଙ୍କ କଠିନ ପରିଶ୍ରମ କାରଣରୁ ସେ 2018ରେ ରାଜସ୍ଥାନ ପବ୍ଲିକ ସର୍ଭିସ ପରୀକ୍ଷାରେ ବସିବାର ସୁଯୋଗ ମିଳିଲା, ଯାହାର ଫଳ ଏବେ ଆସିଛି। ଆଉ ଏହି ପରୀକ୍ଷାରେ ପାସ୍ କରି ସେ ଏବେ ଏକ ଅଫିସର ହୋଇଯାଇଛନ୍ତି। କିନ୍ତୁ ଆଶା ପାଇଁ ଏହି ସଫଳତା ଏତେ ସହଜ ନଥିଲା। 8 ବର୍ଷ ପୂର୍ବେ ସ୍ୱାମୀଙ୍କ ସହ ଆଶାଙ୍କ ଝଗଡ଼ା ହୋଇଗଲା। ସ୍ୱାମୀ ତାଙ୍କୁ ଛାଡ଼ିଦେଲେ। ଏହାପରେ ତାଙ୍କ ଉପରେ ଦୁଇ ପିଲାଙ୍କ ପାଳନ ପୋଷଣ ଦାୟିତ୍ୱ ବି ଆସିଗଲା। ଜୀବନଯାପନ ପାଇଁ ତାଙ୍କୁ କିଛି ନା କିଛି କରିବାର ଥିଲା।
इंसान अगर कुछ कठिन लक्ष्य हासिल करने की कोशिश करता है या सोचता है तो मेहनत तो करनी पड़ती है। बस सबसे मेन यही है कि इंसान को मेहनत करनी पड़ती है। मैंने भी मेहनत की। इंस्पिरेशन जो है वो मेरी लोगों के ताने थे। लोगों ने ये बोला, तुम क्या कलेक्टर हो क्या, तोप हो क्या, ऐसे नहीं कर सकते, ये हो, तुम लोग यही हो, ये कर सकते हो, वो कर सकते हो। बस यही था कि कलेक्टर भी इंसान ही होता है, वो भी मेहनत करके कलेक्टर बनता है। अगर वो मेहनत कर, मैं भी इंसान हूँ तो मैं भी मेहनत करके बन सकती हूँ। बस वही चीज़।
କିନ୍ତୁ କ'ଣ ସତରେ ଆଶା କଣ୍ଡାରା ସଫେଇ କାମ କରୁଥିଲେ? ଯୋଧପୁର ନଗର ନିଗମ ମେୟର କୁନ୍ତି ଦେଓଡ଼ା ଆମକୁ କହିଲେ କି ରାଜସ୍ଥାନ ନଗର ନିଗମର ଜଣେ ସଫେଇ କର୍ମୀ ତାହା କରି ଦେଖାଇଛନ୍ତି, ଯାହାର ସ୍ୱପ୍ନ ଦେଶର କୋଟି କୋଟି ଯୁବକ ଯୁବତୀ ଦେଖିଥାନ୍ତି।
बहुत ही गर्व की बात है कि हमारे यहाँ की एक सफाई कर्मचारी आरएएस में चयनित हुई है। मैं आशा कंडारे जी को बहुत बहुत बधाई देती हूँ और इनके माता-पिता को भी बहुत बहुत आभार और धन्यवाद देती हूँ कि एक विषम परिस्थितियों से निकलकर संघर्ष, लगन और मेहनत से आशा जी ने जो ये बीड़ा उठाया और उन्होंने ये ठानी कि मैं अफसर बनकर दिखाऊंगी, तो आज उनका जो सपना पूरा हुआ है, इसलिए उनके पूरे परिवार को और उनके पूरे समाज को मैं बहुत बहुत बधाई देती हूँ। और हमारे लिए भी ये बहुत गर्व की बात है कि अभी कुछ दिन पहले ही हमने इनका फिक्सेशन किया था।
କଠିନ ପରିଶ୍ରମ, ନିଷ୍ଠା ଓ ଆତ୍ମବିଶ୍ୱାସ, ଏହା କେବଳ ତିନିଟି ଶବ୍ଦ ନୁହେଁ, ବରଂ ଏହା ମଣିଷକୁ ଦେଇଥାଏ ନବଶ୍ଚୁମ୍ବୀ ସଫଳତା। ଏ ସକାରାତ୍ମକ ଭାବନା ସହ ଯୋଧପୁରର ଉତ୍ତରନଗରର ସଫେଇ କର୍ମୀ ଆଶା କଣ୍ଡାରା 2 ବର୍ଷ ପର୍ଯ୍ୟନ୍ତ ସଡ଼କରେ ଝାଡ଼ୁ ମାରୁଥିଲେ। ତାହା ପୁଣି ସେହି ସମୟରେ ଯେତେବେଳେ ପାଠ ପଢ଼ା ସହ ଦୁଇ ଜଣ ପିଲାଙ୍କ ଭବିଷ୍ୟତ ଗଢ଼ିବା କଷ୍ଟସାଧ୍ୟ ଥିଲା। କିନ୍ତୁ ସେ ଆତ୍ମବିଶ୍ୱାସ ହରାଇ ନଥିଲେ, ସଂଘର୍ଷ ଜାରି ରଖିଥିଲେ। କିଛି ଦିନ ପରେ ତାଙ୍କ ଭାଗ୍ୟ ଉଦୟ ହେଲା ଆଉ ଆରଏଏସ୍ ପରୀକ୍ଷାରେ ସଫଳତା ପାଇଲେ।
जॉब कोई इंसान का छोटा बड़ा नहीं होता, इंसान छोटा बड़ा नहीं होता। वो करती थी, 6 से 2 मेरा जॉब था, उसके बाद में जो टाइम मिलता था मुझे 4 से लेकर लास्ट का जो भी टाइम है नाइट का है, खूब नाइट भी सेक्रीफाइस की है, खूब नींद भी सेक्रीफाइस की है, लेकिन पढ़ाई की, मेहनत की, तो बस रिजल्ट आपके सामने है। तो जो लोग कंकर फेंकते हैं उन्हें इकट्ठे करें, उनसे अपना उसका ब्रिज बनाएं और उस ब्रिज पे चढ़ के आप आगे ज़रूर निकलेंगे। मैं कर सकती हूँ तो कोई भी कर सकता है, ये मेरा विश्वास है।
ଏଥିରୁ ସ୍ପଷ୍ଟ ହୋଇଗଲା କି ଚେଷ୍ଟା କରୁଥିବା ଲୋକ କେବେ ବି ହାର ମାନିନଥାଏ। ଏହି କଥା ଯୋଧପୁରର ଆଶା କଣ୍ଡାରାଙ୍କ କ୍ଷେତ୍ରରେ ପୁରାପୁରି ସତ ସାବ୍ୟସ୍ତ ହେଲା। ରାଜସ୍ଥାନ ପ୍ରଶାସନିକ ସେବା ପରୀକ୍ଷାରେ ସଫେଇ କର୍ମୀ ଆଶା କଣ୍ଡାରାଙ୍କ କାହାଣୀ ନ୍ୟୁଜ୍ 18ର ଯାଞ୍ଚରେ ଠିକ୍ ପ୍ରମାଣିତ ହେଲା। ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା କିଛି ନୂଆ କଥା ନୁହେଁ। ବରଫ ତରଳି ଭୂସ୍ଖଳନ ହୋଇ ପ୍ରକୃତିର ଭୟଙ୍କର ରୂପ ଦେଖିଥାନ୍ତି ସ୍ଥାନୀୟ ବାସିନ୍ଦା। ଧନଜୀବନ ନଷ୍ଟ ହୁଏ, ପୁଣି ଥରେ ସ୍ୱାଭାବିକ ହେବାକୁ ଲାଗେ ଏହି ପ୍ରକୃତି ସୁନ୍ଦରୀ ରାଜ୍ୟ। ଏବେ କିନ୍ତୁ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ହିମାଚଳ ପ୍ରଦେଶର ଧର୍ମଶାଳାରେ ଏମିତି ବାଦଲଫଟା ବର୍ଷା ହୋଇଛି ଯେ ଘର ଦ୍ୱାର, ଗାଡ଼ି ମୋଟର ବ୍ୟାପକ କ୍ଷତି ହୋଇଛି। ତେବେ ସମସ୍ତଙ୍କୁ ଭୟଭୀତ କରୁଥିବା ଭିଡ଼ିଓର ସତ କ'ଣ? ମାଟିଆ ପାଣି, ପ୍ରକୃତି ରଚିଲା ତାଣ୍ଡବ, ଆଖି ଦେଖିଲା ମୃତ୍ୟୁର ତାଣ୍ଡବ ଲୀଳା। ତାସ ପତା ଭଳି ଭାଙ୍ଗି ଯାଉଛି ଘର। ପ୍ରତି ମୁହୂର୍ତ୍ତରେ ଆଖି ଆଗରେ ଭାସି ଯାଉଥିବା ଗାଡ଼ି। ଏମିତି ଦୃଶ୍ୟ କାହାର ହୃଦୟକୁ ବି ଦୋହଲାଇ ଦେବା ପାଇଁ ଯଥେଷ୍ଟ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓକୁ ସେୟାର କରି ଦାବି କରାଯାଉଛି କି ଏହି ଭିଡ଼ିଓ ହିମାଚଳ ପ୍ରଦେଶର ଧର୍ମଶାଳା ସହରର, ଯେଉଁଠି ବିଗତ ଦିନରେ ବାଦଲଫଟା ବର୍ଷାର କରାଳ ରୂପ ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶର ଧର୍ମଶାଳାର ଅବସ୍ଥା ଖରାପ।
ଭାଗସୁନାଗରେ ବାଦଲ ଫାଟିବା ପରେ ଆସିଲା ପ୍ରଳୟ। ବାଦଲ ଫାଟିବାରୁ ସହରରେ ପଶିଲା ମାଟିଆ ପାଣି, ଭାସିଗଲା ଅନେକ ଘର ଓ ଗାଡ଼ି। ଆଲର୍ଟ ଜାରି କଲା ପ୍ରଶାସନ। ଭଗବାନ ସମସ୍ତଙ୍କ ରକ୍ଷା କରନ୍ତୁ। ହିମାଚଳ ପ୍ରଦେଶର ଭାଗୁସନାଗରେ ବାଦଲ ଫାଟିବା ପରେ ଆସିଥିବା ବନ୍ୟାର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଭଗବାନଙ୍କ ପାଖରେ ସମସ୍ତଙ୍କର ସୁରକ୍ଷା ପାଇଁ ପ୍ରାର୍ଥନା କରୁଛୁ। ସୋସିଆଲ ମିଡିଆରେ ଏହି ଭିଡିଓ ଏତେ ଭାଇରାଲ ହୋଇଛି କି ଯେ କେହି ହିମାଚଳ ପ୍ରଦେଶ ଓ ଖାସ କରି ଧର୍ମଶାଳାରେ ରହୁଥିବା ଲୋକଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ବ୍ୟସ୍ତ କାହିଁକି ବା ହେବେନି, ସ୍ଥିତି ସେମିତି ହିଁ କିଛି, ଯିଏ ଦେଖିବ ସେ ଚକିତ ହୋଇଯିବ। କିନ୍ତୁ ଆଜିକାଲି ସୋସିଆଲ ମିଡିଆରେ ଏମିତି ଅନେକ ଭାଇରାଲ ଭିଡିଓ ଦେଖିବାକୁ ମିଳୁଛି। ଏଥିପାଇଁ କୌଣସି ବି ଭିଡିଓକୁ ଭରସା କରିବା ଠିକ୍ ନୁହେଁ। ଏଥିପାଇଁ ଏହି ଭିଡିଓକୁ ନେଇ କିଛି ମନରେ ପ୍ରଶ୍ନ ଆସୁଛି। କ'ଣ ପ୍ରମାଣ ଅଛି କି ଏହି ଭିଡିଓ ହିମାଚଳ ପ୍ରଦେଶର ଧର୍ମଶାଳା ସହରର ହିଁ? ଭାଇରାଲ ମେସେଜ ମୁତାବିକ ବାଦଲ ଫାଟିଲା ତ ବନ୍ୟା ପାଣି କୁଆଡ଼େ ଗଲା? ଏଠି ତ କେବଳ ଭୂସ୍ଖଳନ ଦେଖିବାକୁ ମିଳୁଛି। ଏମିତି ନୁହେଁ ତ ଏହି ଭାଇରାଲ ଭିଡିଓ ଭାରତର ହିଁ ନୁହେଁ? ଆମେ ଭାଇରାଲ ହେଉଥିବା ଏହି ଭିଡିଓର ଯାଞ୍ଚ ଆରମ୍ଭ କଲୁ। ଭିଡିଓକୁ ଧ୍ୟାନର ସହ ଦେଖିଲା ପରେ ପଛରୁ ଯେଉଁ ଶବ୍ଦ ଶୁଣିବାକୁ ମିଳୁଛି, ଏହା ଭାରତର ହିଁ ଲାଗୁନାହିଁ। ଏହା ଅର୍ଥ ଅନେକ ସମ୍ଭାବନା ଅଛି କି ଏହି ଭିଡିଓ ଭାରତର ହିଁ ନୁହେଁ।
ゆうちゃん見て上。え、怖い。
ଏଥିପାଇଁ ଆମେ ଭାଇରାଲ ଭିଡିଓକୁ ନେଇ ଆହୁରି ଯାଞ୍ଚ କଲୁ। ଯାଞ୍ଚ ସମୟରେ ଏହି ଭିଡିଓ ଆମକୁ ଜାପାନର ଏକ ନ୍ୟୁଜ୍ ଚ୍ୟାନେଲର ୟୁଟ୍ୟୁବରୁ ମିଳିଗଲା, ଯାହାକୁ ଜୁଲାଇ 5 ତାରିଖ 2021ରେ ଅପଲୋଡ କରାଯାଇଥିଲା। ଭିଡିଓରେ ସେହି ଲାଲ ରଙ୍ଗର ଘର ଦେଖିବାକୁ ମିଳୁଛି, ଯାହାର ପାଖ ଦେଇ ପାଣି ବହି ଯାଉଥିଲା। ଜାପାନର ଭିଡିଓ ସହ ଲେଖାଯାଇଛି କି ଜାପାନର ଏଟାମି ସହରରେ ଆସିଥିବା ଭୂସ୍ଖଳନ। ଭିଡିଓରେ ଦିଆଯାଇଥିବା ସୂଚନା ମୁତାବିକ ଏହି ଭିଡିଓ ଜାପାନର ଅଟାମି ସହରରେ ହୋଇଥିବା ଭୂସ୍ଖଳନର। 3 ଜୁଲାଇ 2021ରେ ଆସିଥିବା ଭୂସ୍ଖଳନର ଆଉ ଏକ ଭିଡିଓ ଦେଖନ୍ତୁ। ଅନ୍ୟ ଏକ ପାର୍ଶ୍ୱରୁ ସୁଟିଂ ହୋଇଥିବା ଭିଡିଓରେ ସେହି ଲାଲ ଘର ହିଁ ଦେଖାଯାଉଛି। ତାଣ୍ଡବ ବି ସେହି ସମାନ, ପାଣି ବି ଠିକ୍ ସେମିତି ବହୁଛି। ଏଥିରୁ ସ୍ପଷ୍ଟ ହୋଇଗଲା କି ଏହି ଭିଡିଓ ଭାରତର ନୁହେଁ, ଜାପାନର। ଜାପାନରେ ଆସିଥିବା ଏହି ତାଣ୍ଡବରେ ପାଖାପାଖି 80ଟି ଘର ଭାସିଗଲା ଆଉ 130 କୋଠା ମାଟିରେ ମିଶିଗଲା, ଗାଡ଼ି ଭାସିଗଲା, ଅନେକ ଲୋକ ପ୍ରାଣ ହରାଇଲେ, ପାଖାପାଖି 20 ଜଣ ନିଖୋଜ ହୋଇଗଲେ। ଏମିତି ନୁହେଁ କି ବିନାଶ କେବଳ ଜାପାନରେ ହିଁ ଆସିଛି। ଭାରତରେ 12 ଜୁଲାଇରେ ମଧ୍ୟ ବାଦଲ ଫାଟି ଚାରିଆଡ଼େ ଆତଙ୍କ ଖେଳିଗଲା। ବାଦଲ ଫାଟିବା ଯୋଗୁଁ ଧର୍ମଶାଳାର ଭାଗସୁନାଗରେ ପାଣି ଭର୍ତ୍ତି ହୋଇଗଲା। ପାଣି ସ୍ରୋତରେ ଅନେକ ଗାଡ଼ି ଭାସିଗଲା। ଆଖପାଖରେ ଅନେକ କ୍ଷତି ମଧ୍ୟ ହେଲା।
पिछले दिनों हिमाचल प्रदेश के धर्मशाला क्षेत्र में भारी बारिश हुई थी और यहाँ पर भागसू में बाढ़ भी आई थी। यहाँ के पर्यटन स्थल पर संपत्ति को भी काफ़ी नुकसान हुआ था, मगर उस घटना का इस वायरल होती वीडियो के साथ कोई लेना देना नहीं है।
ସ୍ପଷ୍ଟ ହୋଇଗଲା କି ସୋସିଆଲ ମିଡିଆରେ ଯେଉଁ ଭୂସ୍ଖଳନର ଭିଡିଓ ଭାଇରାଲ ହେଉଛି ତାହା ହିମାଚଳ ପ୍ରଦେଶର ନୁହେଁ, ବରଂ ଜାପାନର ଅଟାମି ସହରର। ନ୍ୟୁଜ୍ 18ର ଯାଞ୍ଚରେ ଭିଡିଓ ସହ ଯେଉଁ ଦାବି କରାଯାଉଛି ତାହା ଭୁଲ ପ୍ରମାଣିତ ହେଲା।